ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା କରିବି। ଆଉ ଆଜି ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ହାପି ଦିୱାଲି। ଆଉ ଦୀପାବଳିରେ ମୁଁ ଏତିକି ମା କାଳୀଙ୍କ କତିରେ ପ୍ରାର୍ଥନା କରିବି, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଦୀପାବଳିଟି ଆପଣମାନଙ୍କର ମାନେ କିଛି ଖୁସି ଆଣିଦେଉ ଆଉ ସୁଖ ସମୃଦ୍ଧି ସବୁ କିଛି ଆଣିକିନା ଦେଉ। ଆଉ ଆଜି ଦୀପାବଳିରେ ମୁଁ ଆଉ କ'ଣ କହିବି? ମୋର କହିବା ପାଇଁ ବି ମାନେ ଏତେ ମୁଁ ମାନେ ଖୁସି ଯେ ମୁଁ କହିପାରୁନି। ଆଉ ଆଜି ଓଡ଼ିଆ ଘରରେ ମଉଳା ଶ୍ରାଦ୍ଧ ଦିଆଯାଏ। ଆମ ଘରେ ଆଜି ମଉଳା ଶ୍ରାଦ୍ଧ ଦିଆଯିବ, କାରଣ ଆମର ଯେଉଁଦିନ ହିଁ ଦୀପାବଳି, ସେଇଦିନ ହିଁ ଆମର ମଉଳା ଶ୍ରାଦ୍ଧ ଦିଆଯାଏ। ଆମର ବଡ଼ ଭାଇ ଅଛନ୍ତି ଦେଢ଼ଶୁର, ସିଏ ଦେବେ ମଉଳା ଶ୍ରାଦ୍ଧ। ଆଉ କ'ଣ କେମିତି ମଉଳା ଶ୍ରାଦ୍ଧ ଆମ ଘର ହୁଏ, ଯେହେତୁ ଆମର ମହାନ୍ତି କରଣ ଘର, ଆମର କ'ଣ କେମିତି ମଉଳା ଶ୍ରାଦ୍ଧ ଦିଆଯାଏ, ମୁଁ ଆଜି ଆପଣମାନଙ୍କ କତିରେ ସେୟାର କରିବି। ଆଉ ମୋ ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ମୋର ଯଦି ଛୋଟ ଛୋଟ ମିଷ୍ଟେକ୍ ଥାଏ ମୋ ଭିଡ଼ିଓରେ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ମଉଳା ଶ୍ରାଦ୍ଧ କ'ଣ କେମିତି ହୁଏ। ଆଜି ଆପଣମାନଙ୍କ ଘରେ ବି ମଉଳା ଶ୍ରାଦ୍ଧ ଦିଆଯାଉଥିବ। ଆଉ ଆଜି ଆମ ଘରେ ମଉଳା ଶ୍ରାଦ୍ଧ ବଡ଼ ଭାଇ ଦେବେ। ଆଉ ଶ୍ରାଦ୍ଧ ପାଇଁ ଆମର ସବୁ ସାମଗ୍ରୀ ଅପା ରେଡ଼ି କରିଦେଇଛନ୍ତି, ଶ୍ରାଦ୍ଧରେ ଯାହା ଲାଗିବ। ଆଉ ଶ୍ରାଦ୍ଧ ପାଇଁ ଆମର ଅରୁଆ ଚାଉଳ, କଞ୍ଚା କଦଳୀ କଟା, ଅଦା, କଞ୍ଚା କ୍ଷୀର, ଘିଅ ଦୀପ, ଧୂପ, ମୁଗ ଜାଇ ଆଉ ଚାଉଳ ଚୁରା, ବସା ଦହି, ଦୀପ, ଧୂପ। ଇଏ ହେଉଛି ଖସା, ଖସା ସୂତା, ଆଉ ଇଏ ହେଉଛି ଘିଅ, ଇଏ ହେଉଛି ଚାଉଳ, ପାଚିଲା କଦଳୀ, ଇଏ ହେଉଛି ଗୁଆ, ଇଏ ପଣସ ପତ୍ର, ଫୁଲ, ଦୀପ, ଧୂପ, ଦୁବ, ବରକୋଳି ପତ୍ର, କଇଁ ଫୁଲ। ଆଜି ଶ୍ରାଦ୍ଧ ଦିଆଯିବ, ମଉଳା ଶ୍ରାଦ୍ଧ। ଚାଲନ୍ତୁ ଦେଖିବା କେମିତି ଦିଆଯିବ ମଉଳା ଶ୍ରାଦ୍ଧ। ଭାଇ ଗାଧେଇ ଯାଇଛନ୍ତି ନା? ନନା ତ ଆସିନାହାନ୍ତି, ଭାଇ ଗାଧେଇ ଯାଇଛନ୍ତି, ଆସିଲେ ଶ୍ରାଦ୍ଧ ଦିଆଯିବ। ଚାଲନ୍ତୁ ଦେଖିବା। କହିବେ କାହାର କାହାକୁ କିଏ ଦିଅନ୍ତି ଶ୍ରାଦ୍ଧ, ବୋଉ ଆମର କହିବେ ଆଜି। କହୁନା ବୋଉ ଟିକେ।
ଅଜା ଆଜିକି ଦିଅନ୍ତି ପରା।
କିଏ ଦିଅନ୍ତି?
ନାତି।
ନାତି ମାନେ ଦିଅନ୍ତି?
ନାତି ମାନେ ଦିଅନ୍ତି। ଝିଅର ପୁଅ ନାତି ସରଗ ଜାଳିବ ବତୀ ଦେଲା ତାର।
ଆମ ବୋଉ ଆଜି କହିଛନ୍ତି ଯେ ମଉଳା ଶ୍ରାଦ୍ଧ କାହା ଦେବେ। ଚାଲନ୍ତୁ ଦେଖିବା। ତମେ ଯାଉନା, ଗାଧେଇ ଆସିବ। ଇଏ ହେଉଛି ମଉଳା ଶ୍ରାଦ୍ଧ, ଆମ ବଡ଼ ଭାଇ ଦେବେ ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଜିନିଷ ପାଇଁ
ମୁଁ ସକାଳେ ଆସିକି
ରାଉତ ସାହିରେ ଥିଲେ।
ପିଣ୍ଡ ସବୁ ସାରି ପଡୁଥିଲା ବା।
ଓହୋ, ଓ ଶେଷକୁ ରଖିଛ ଆମ ଘର ଶ୍ରାଦ୍ଧ।
ଆଉ ଚାଉଳ ଦଉନା, ଚାଉଳ।
ଚାଉଳ ଥୁଆ ହେଇଛି ତମ ମା ପଟରେ।
ଇଏ ସେ ପିଣ୍ଡ ଚାଉଳ
ମାଗୁଛନ୍ତି। ଓ ସିଏ ପିଣ୍ଡ ଦିଆଯିବ, ଏ କର୍ମ ଚାଉଳ ଅଲଗା।
କେତେ କେତେ ମା
ଭାଇ ଏବେ ଆସି ବସି ଯାଇଛନ୍ତି ଶ୍ରାଦ୍ଧ ଦେବା ପାଇଁ।
ରାମ।
ଶ୍ରାଦ୍ଧ ଦିଆ ଚାଲିଲା। ଏବେ ଆମର ଶ୍ରାଦ୍ଧ ଆରମ୍ଭ ହେଲା।
ବିଷ୍ଣୁ
ଶ୍ରାଦ୍ଧ ନନା ପାଠ କରି ଚାଲିଛନ୍ତି ଆମର ଶ୍ରାଦ୍ଧ। ଆମର ଆଗେ ମଉଳା ଶ୍ରାଦ୍ଧରେ ରାତିରେ ହିଁ ରୋଷେଇ ହୁଏ। 4ଟା ବେଳେ ରୋଷେଇ ହୁଏ, ସନ୍ଧ୍ୟା ବେଳକୁ ମାନେ ପମ୍ପେଇ ଡକା ହୁଏ, ତାପରେ ଆମର ଖାଇବା ପିଇବା ଆରମ୍ଭ ହୁଏ। ଯେହେତୁ ସୂର୍ଯ୍ୟପରାଗ ଲାଗୁଛି କାଲି, ପରାଗ ଲାଗିବା ଲାଗି ଆମର ଆଜି ଦିନରେ ରୋଷେଇ ହେଇଯାଇଛି। ଦିନରେ ସମସ୍ତେ ଖାଇ ନେବେ। ସିଆଡ଼େ ରୋଷେଇ ଚାଲିଛି, ଆଡ଼େ ଶ୍ରାଦ୍ଧ ବି ଚାଲିଛି।
ତାଙ୍କ ବାପା ନା କ'ଣ?
ତା ବାପା।
ତାଙ୍କ ବାପା କ'ଣ?
ଯୋଗୀନାଥ।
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 ବୋଉ ନା କହୁନି କି?
ବୋଉ।
ତାଙ୍କ ବାପା।
ତାଙ୍କ ବାପା।
ହଁ, ଚାଲ, ମୁଁ ଯାଉଛି।
ତୁମେ କୁଲତେ ଜାଣିନା?
ହଁ, ଯାଉଛି। ଆଉ ମୁଢା ଏଇ କାମ ପାଇଁ ପଳେଇବି।
ଯୋଗୀନାଥ ବାପା କଣ?
ଆଉ ମୁଢା ଦେଇଛି।
ପୁଅ ଛଅ ସାତ ପୁଅ ବାବୁଲ ନନା କହିଥିଲା ମତେ ଆସିବା।
ଜାଣି ନାହିଁ, ମନେ ନାହିଁ, ମୁଁ ସମସ୍ତ
ତୁମେ ବୁଢା ଲୋକ, ଚାଲି ପାରୁନ, ଛୁଟି ପଡୁଛ।
ପତ୍ର ପିତର ମା ଦେଇ ତମ ଦାଦାଙ୍କ ସବୁ ସହିତ ଅଭିମନ୍ତ ପିଣ୍ଡାସ ଆଉ ନା ପିଣ୍ଡାସ।
ଅଜା ଅଣଅଜା ଏକା ଏକା ତାଙ୍କ ଏକା ଏକା।
ସୂତା ଦିଅ।
ଯାଉଛି ତୁମେ।
ଦେବା ଦେବା ସବିଦର୍ପଣ ମୁଦ୍ଗର ଗୋତ୍ର ଅଶ୍ୱନ୍ଧ ପିତା କବିତା ପିଣ୍ଡାସନେ ବନସ୍ପତି ଅସଭୂତ ଗନ୍ଧାର୍ଯ୍ୟ ଗନ୍ଧ ଆଗ୍ର ଦୀପ ସାରାମ ହଉଛି ଦୀପ ଧୂପ ବନସ୍ପତି ତାମ୍ବୁଳ ତାମ୍ବୁଳ ନମ ତାମ୍ବୁଳାଧିପତି ଆସଥାନ ବସନ୍ତ ସମୟ ନମସ୍କାର। ସମୟ ପାଣି ସମୟ ପାଣି ପଇସ ଉର୍ଜଂ ମନ୍ଦିର ଅମୃତମ ଉଚ୍ଚ ପଇସା ପିଚୁ ହାତ ମାରିଦିଅ। ମୋଟା ଧାର, ଏ ମଝି ଧାର, ଏ ମଝି ଧାର ମଣିଷ ପେନା ଧାର ବୋଧା ଆଦ ପିତ ରଖ ସେଇଠି। ପବସି ବାଖର ପ୍ରସାଦାତ ସର୍ବପରିମସୁ।
ଅଦା, ଜିରା, ଲଙ୍କା।
ଅକ୍ଷର ବାଜେ ବାଜେ ବତ ବାଜେ ପିତୃ ବିସର୍ଜନ। ଅନୁକମ୍ପାୟ ଦିଅ। ନମସ୍ତ ସୂର୍ଯ୍ୟ ଆକାଶପତି ତଥା
ଆମର ଏବେ ଶ୍ରାଦ୍ଧଟି ସରିଯାଇଛି। ସରିଗଲା ପରେ ଭାଇନା, ପୁଅ, ଝିଅ, ଆମ ସେ ଝିଆରୀ ଆସିଛନ୍ତି ଚନ୍ଦନ ଲଗେଇବା ପାଇଁ।
ଅନା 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 ଅନା।
ତାପରେ ଆମ ଅପା ଆସିଛନ୍ତି, ସାନ ଅପା ଲଗେଇବା ପାଇଁ ଚନ୍ଦନ। ତାପରେ ମୁଁ ଆସିଛି ଚନ୍ଦନ ଲଗେଇବା ପାଇଁ। ନନା କହୁଛନ୍ତି ଚାଉଳ ତୋଳିକି ନାହିଁ, ତୁମେ ଦିଅ। ନମସ୍କାର ହେଇନି, କିନ୍ତୁ ନନା କହିଲେଣି ଚାଉଳ ଜଲ୍ଦି ଜଲ୍ଦି ଦିଅ। ନନା ଆମର ରାତିରେ ଆସି ମୁହଁ ମାରି ଯାଇଛନ୍ତି। ଶ୍ରାଦ୍ଧ ଯୋଗାଡ଼ ହେଇନଥିଲା ବୋଲି ରାଉତ ସାହିକି ପଳେଇ ଯାଇଥିଲେ ନନା। ନନାଙ୍କର ଆଜି ଖାଲି ଉଆଳି ଗୋଟା, ସେଥିପାଇଁ ନନା ଓଁ ଶୁଆ ଗୋଟା ଗୁଆ କରିକିନା ମାନେ ଶ୍ରାଦ୍ଧ ସରେଇ ଦେଉଛନ୍ତି। ତରତର ପୁରା ହେଉଛନ୍ତି, ଚାଉଳ ମେଞ୍ଚେ ମେଞ୍ଚେ ନାକରେ କରି ପକଉଛନ୍ତି, କେମିତି ଜଲ୍ଦି ଜଲ୍ଦି ଶ୍ରାଦ୍ଧ ସରିକିନା ଯିବେ। ଆମ ଘରେ ଶ୍ରାଦ୍ଧ ପକେଇବା ଭିତରେ ବି ତାଙ୍କର ଦୁଇଟା କଷ୍ଟମର ପଳେଇ ଆସିଲେଣି ଯେ ଜଲ୍ଦି ଜଲ୍ଦି ନନା ଶ୍ରାଦ୍ଧ ସାରିକିନା ଆସ। ସେଥିପାଇଁ ନନା ପୁରା ବଡ଼ ବ୍ୟସ୍ତ ହେଇପଡ଼ିଲେଣି।
ଆମର ଏବେ ରୋଷେଇ ସରିଯାଇଛି। ଇଏ ହେଉଛି ଡାଲମା, ଇଏ ହେଉଛି ପୋଟଳ ଆଳୁ ରସା, ଇଏ ହେଉଛି କଦଳୀ ଆଳୁ ଭଜା। ଭାତଟା ଭିତରକୁ ନେଇଯାଇଛୁ ଆଉ ଏବେ ଦେଇ ପିଣ୍ଡିରେ ଦେବା ପାଇଁ ଆଉ ବାରିଆଡ଼େ ଦେବା ପାଇଁ ଅପା ଆମର ରେଡ଼ି କରୁଛନ୍ତି। ଚାଲନ୍ତୁ, ବାରିଆଡ଼େ କେମିତି ଅପା ଦେବେ ଦେଖିଦେବା।
ଆମର ଏଇ ହେଉଛି ଦେଇ ପିଣ୍ଡି। ଦେଇ ପିଣ୍ଡିରେ ଅପା ଦେଇ ସାରିଛନ୍ତି ଆଉ ଏପଟରେ ବଢ଼ା ହେଇଛି ବାରିଆଡ଼େ ଦିଆଯିବା ପାଇଁ।
ଆମର ଏବେ ବାରିଆଡ଼େ ଦେବା ପାଇଁ ଦି ନନା ଆମର ଆସିଯାଇଛନ୍ତି, ମଝିଆ ନନା ଆଉ ବଡ଼ ନନା। ପ୍ରବେଶ କର, ଆଗକୁ ଆସ। ଦି ନନା ବାରିଆଡ଼େ ଦେବା ପାଇଁ ଆସିଛନ୍ତି। ହୁଁ। ଆମର ଏବେ ମଉଳା ଶ୍ରାଦ୍ଧ ସରିଯାଇଛି ଆଉ ଦେଇପିଣ୍ଡି ବାରିଆଡ଼େ ଦିଆ ସରିଯାଇଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖା ହେବେ ରାତି ବ୍ଲଗ୍ରେ। ଚାଲନ୍ତୁ ଦେଖିବା, ରାତି ବ୍ଲଗ୍ଟି ପାଇଁ ରେଡ଼ି ହେବ।